କ'ଣ ମୁଁ ଟଙ୍କା ନେଇକି ଯିବି? କେତେ ଟଙ୍କା ନେବି? କ'ଣ ଲକ୍ଷେ ଟଙ୍କା? କିନ୍ତୁ ମୁଁ ଆରେ କଥାଟା କହୁଛି, ଫୋନଟାକୁ କାଟି ଦଉଛି। ହଁ, ମୁଁ ବି ବୁଝିପାରୁନି, ଏଇ କେଇ ମାସ ହେଲା ଠିକ ମାସର ଶେଷ ସପ୍ତାହ ବେଳକୁ ବିଭିନ୍ନ ପ୍ରକାର କାରଣ ନେଇକି ଥାନାରୁ କାହିଁକି ଧମକ ଚମକ ଆସୁଛି। ହଁ, ଏପଟେ ବଇଁଶୀବାଲା ପାଖରୁ ଯାହା ହେଲା ସବୁ ସେଇ ଥାନା ଭିତରେ ପଶିଲା। ହଁ, ମୋତେ ଶନି ଦଶା ପଡ଼ିଗଲା କି ଦେଖ।
ବାପା, ତମେ ଏଇଠି ଆଇଛ?
ହଁ। ହଁ।
ମୁଁ ସାଡେ ଖୋଜି ଖୋଜିକିରି ପୁରା ହାଲି।
କାହିଁକି ଲୋ?
ଇଏ ତମ ପାଖକୁ ଥାନାରୁ ଫୋନ ଆଇଥିଲା କି?
ଏଇ, ଥାନା ବାଲା ମୋତେ ଫୋନ କଲେ, ତୁ କେମିତି ଜାଣିଲୁ?
ଓ ହେଇ।
କଣ ହେଇ?
ଯୋଉ ଥାନାରେ ଯିଏ ହେଡ କନେଷ୍ଟବଳ ଅଛି, ସିଏ ବା ମୋର କ୍ଲାସମେଟ ସାଙ୍ଗ।
ହଁ। ଆଚ୍ଛା।
ସିଏ ମତେ ଡାଇରେକ୍ଟ ଫୋନ କରିକିରି କହିଲା ତୋ ବାପା ନାଁରେ ଗୋଟେ ବିରାଟ ବଡ଼ ଅଭିଯୋଗ ଲାଗିଛି।
ଯୌତୁକ ନିର୍ଯାତନା।
ହେ ଭଗବାନ!
ବାପା, ତୁ କହିଲୁ ତୋ ସ୍ତ୍ରୀ କି ମୁଁ ସେମିତି କେବେ କିଛି କହିଛି?
ଇଏ ମୁଁ କ'ଣ ଘରେ ସବୁବେଳେ ରହୁଛି ଯେ ତମେ ମୋ ସ୍ତ୍ରୀ କି କେତେବେଳେ କ'ଣ କହୁଛ, କେତେବେଳେ କ'ଣ କରୁଛ, କେତେବେଳେ ଧରୁଛ, ମୁଁ ଡାଇରେକ୍ଟ ଦେଖିବି?
ଆରେ ଦେଖିବାଟା କଣ ଜରୁରୀ?
ଆଉ?
ତୁ କଣ ଅନୁଭବ କରିପାରୁନଥିବୁ?
ହଁ, ଅନୁଭବ ତ କରୁଛି, ତମର ଟିକେ ଲାଳାଂଶ ରହୁଛି।
ନା, ତୋ ସ୍ତ୍ରୀ ପୋଲିସ, ସେ ଯେତେବେଳେ ଅଫିସକି ବାହାରୁଛି ଓଲଟି ମୁଁ ତାକୁ ଚା ଜଳଖିଆ ତିଆରି କରିକି
ହଁ, ସେଇଟା ବା ଶ୍ୱଶୁରର କର୍ତ୍ତବ୍ୟ।
ନିର୍ଯାତନା ଦେଲି କେତେବେଳେ? ସେ ଥାନା ଆଉ ମୋତେ ବର୍ତ୍ତମାନ ଫୋନ କରିଥିଲା, ମୋତେ କହୁଛି ଲକ୍ଷେ ଟଙ୍କା ଧରି ଥାନାରେ ପହଞ୍ଚ, ନହେଲେ କେସ୍ କମ୍ପ୍ରମାଇଜ ହବନି।
କ'ଣ ଥାନା ବାବୁ ନିଜେ ଫୋନ କରିଦେଲେ?
ନିଜେ ବର୍ତ୍ତମାନ କରିଥିଲେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ମାଗୁଛି।
ଥାନା ବାବୁ କହିଛନ୍ତି ମାନେ ଦବାକୁ ପଡିବ।
କିରେ, ମୁଁ କାହିଁକି ଦେବି?
ଆଉ ଦବନି କେମିତି ହବ?
ଚାଲ ଯିବା ଥାନା।
ହଁ।
ତୋ ସ୍ତ୍ରୀ ସେଠି ଥିବ, ସତ କଥା କହି କେସ୍ଟାକୁ ସମାଧାନ କରିଦେବ।
ନା ମ, ଆଉ ମୋ ସ୍ତ୍ରୀ କ'ଣ ଆଉ ସେଇ ଥାନାରେ ଅଛି?
ଆଉ?
ହେ, ସିଏ ବା ଟ୍ରାନ୍ସଫର ହେଇକିରି ଆମର ସଦର ଥାନାକୁ ପଳେଇଛି।
ଆଚ୍ଛା, ତୁ କହିଲୁ ବାପା, ତୋ ସ୍ତ୍ରୀ କାହିଁକି ମୋ ନାଁରେ ମିଛ କେସ୍ ଗୁଡ଼ା?
ସଦର ଥାନାକୁ ପଳେଇଛି। ସେଇଟା ତ ଘର କଥା, ଆମେ ଯେତେବେଳେ ପାରିବା ଘରେ ବସିକିରି ସେଟାକୁ ସମାଧାନ କରିଦବା। ତମେ ଆଗେ ଟଙ୍କାଟା ଆଣିଲ, ମୁଁ ଥାନାକୁ ଯାଏ।
ର, ତୁ କଣ ସବୁବେଳେ ଟଙ୍କା ନେଇ ଥାନାକୁ ଯାଉଛୁ?
ଆଉ କିଏ ଯିବ?
ଆଜି ଟଙ୍କା ନେଇ ମୁଁ ଥାନାକୁ ଯିବି।
ହଁ, ଯାଉନ, ଯାଅ ଯାଅ ବାପା, ଯାଅ। ଟଙ୍କା ନେଇକିରି ଥାନାକୁ ଯିବ ସିନା, କିନ୍ତୁ ଫେରିଲା ବେଳକୁ ପୁଳାଏ ଖଣ୍ଡେ ବାମ୍ଫ ନେଇକିରି ଆସିବ।
କାହିଁକି?
ଆଉ ଇରେ, ଯଦି ଆସାମୀ ନିଜେ ନେଇକିରି ଯିବ ଟଙ୍କା କେସ୍ଟାକୁ ସମାଧାନ କରିବାକୁ, ସେଠି ଲାଞ୍ଚ ଦେବା ଅଭିଯୋଗରେ ମିଡିଆ ବାଲା ପୁରା ଘେରିଯିବେ, ପୁଳାଏ ଖଣ୍ଡେ ବାମ୍ଫ ନବ ନା ଆଉ।
ତାମାନେ ତୁ କହୁଛୁ ମୁଁ ଥାନାକୁ ଯିବି?
ଟୋଟାଲ ଥାନାକୁ ଯିବା ଦରକାର ନାହିଁ, ଟଙ୍କାଟା ଆଣ, ମୁଁ ଶୀଘ୍ର ନେଇକିରି ଯିବି। ଆଉ ଯଦି ଡେରି ହବ, ଥାନା ଗାଡ଼ି ଆସିକିରି ଘର ଦୁଆର ମୁହଁରେ ଲାଗିବ। ଥାନା ଗାଡ଼ି ଘର ଦୁଆର ମୁହଁରେ ଲାଗିବ। ଥାନା ବାବୁ ତମଟା ହ୍ୟାଣ୍ଡକପ୍ ପକେଇକିରି ତମକୁ ଗାଁ ଦାଣ୍ଡରେ ଘୋଷାରି ଘୋଷାରିକିରି ନେବେ। ମୁଁ ପୁଅ ହେଇକିରି ଏକଥା କ'ଣ ସହିପାରିବି? ତମେ ସିନା ଘୋଷରା ହେଇକିରି ଯିବ, ଟଙ୍କା ଯିବ, ଇଜ୍ଜତ ଯିବ, ମହତ ଯିବ, କିନ୍ତୁ ତମେ ଆଉ ଥାନାରେ ପହଞ୍ଚି ପାରିବନି।
ଆଉ?
ତମକୁ ଡାଇରେକ୍ଟ କୋର୍ଟରେ ପହଞ୍ଚିବ, ସେଠି ଲକ୍ଷେ ଜାଗାରେ 5 ଲକ୍ଷ ଯିବ, ଦରକାର ପଡ଼ିଲେ ଜେଲ ନହେଲେ ଫାଶୀ।
ନା ର, ତୁ ଏଇଠି ଥା, ମୁଁ ଟଙ୍କାଟା ନେଇକି ଯାଉଛି, ତୁ ନେଇ ଥାନାରେ ଦେଇ।
ଶୀଘ୍ର ଆଣ, ଶୀଘ୍ର ଆଣ। ମୋ ବାପାଟା ଏଡ଼େ ଆଳୁଆଟା, ମୁଁ କିଛି ବୁଝିପାରେ କ'ଣ ଏଇଟା ପୁଷ୍ପା ସେଟା ପୁରୁଣା ହେଇଗଲାଣି। ଇଏ ମୁଁ ବୁଝିପାରୁନି, ମୋ ବାପାଟା ଏଡ଼େ ଆଳୁଆଟା, ସେ କିଛି ବୁଝିପାରୁନି। ସେ 8 ଫୁଟିଆ ଭୈରବ ବଂଶୀବାଲା ସହିତ ମିଶିକିରି ଯାବତୀୟ ଅଳିଆ କାମ କରୁଛି, କିନ୍ତୁ ତାରି ଘର ଭିତରେ ମୋ ସ୍ତ୍ରୀ ଶଶିକଳା ଚିତ୍ରାଳୟରୁ ଡ୍ରେସ୍ ପିନ୍ଧିକିରି ପୋଲିସର ଅଭିନୟ କରୁଛି, ସେତକ ସେ ଜାଣିପାରୁନି। କ'ଣ ମୁଁ
କେମିତି ଜାଣିବେ ମୁଁ ସେମିତି ଆକ୍ଟିଂ କରୁଛି ବୋଲି ନା ଆଉ।
ଟିକେ ପହଞ୍ଚି ଯାଉଛି ଆଉ।
ଆକ୍ଟିଂ କେମିତି ଲାଗୁଛି?
ଆକ୍ଟିଂ ତ ବଢିଆ ଲାଗୁଛି। ଆଉ
ଛାଡ଼ ସେ କଥା, ଶ୍ୱଶୁର ବାପା କଥା କୁହ, ଗଲେ କୁଆଡେ?
କୁଆଡ଼େ କ'ଣ ଗଲେ, ଘର ଭିତରକୁ ଯାଇଛନ୍ତି ଟଙ୍କା ଆଣିବାକୁ।
କେତେ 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 କେତେ?
କେତେ କ'ଣ, ସବୁ ମାସରେ ଯାହା ଏ ମାସରେ ସେଇଆ, ସେଇ ଲକ୍ଷେ।
ଲକ୍ଷେ? ଆରେ ବା, ବଢିଆ ହେଲା। 30,000 ଦରମା ବାଦ ବାପାଙ୍କୁ ଧରେଇଦବ, ଆଉ ବାକି 70,000 ହଲ୍ ଯିବା, ମଲ୍ ଯିବା, ହୋଟେଲ ଖାଇବା, ଲଜ ରହିବା।
ହେ, ରହିଯା ରହିଯା, ବ୍ରେକ୍ ମାରେ। ଇରେ ଲଜ ଯିବା, ଲଜ ଯିବା କ'ଣ ଆବଶ୍ୟକ ଅଛି? ଇରେ ହଲ ଯିବା, ମଲ ଯିବା, ହୋଟେଲରେ ଖାଏ, ସେ ପର୍ଯ୍ୟନ୍ତ ଠିକ ଅଛି। ଆମେ ଲଜ କାହିଁ ଯିବା? ମୋ ବାପାର ବା ଡବଲ ବେଡ୍ ଓୟୋ ରୁମ୍ ଫାଙ୍କା ପଡ଼ିଛି, ଆମେ ସେଇଠି ଗଡ଼ି ଯିବାନି?
ଇସ୍, ମୋ ଧନ ଭଳିଆ ଝିଅ।
କାହିଁ ଗୋଟେ ସେମିତି ହଉଛ? ସେମିତି ହେଲେ ମୁଁ ଆଉ ଥାନା ପର୍ଯ୍ୟନ୍ତ ଯାଇପାରିବି? ହଁ, ବାଧ୍ୟ ହେଇକିରି କବାଟ ଦେବି ନା ଆଉ।
ହାଇ, କବାଟ ଦବ କଣ ଏଇ ଦିନଟାରେ?
କ'ଣ ଦିନଟାରେ କ'ଣ? ଇରେ ସେ କାମରେ ଦିନ ରାତି କ'ଣ ଅଛି? ଇରେ ଯେତେବେଳେ ବଡିରେ ଟେମ୍ପରେଚର ବଢିଲା, ସେତେବେଳେ କବାଟ କିଳ, ଖଟକୁ ଚାଲ।
ନା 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 ନା, ମୁଁ ଆଉ ତମକୁ ଟଚ୍ କରିବାର ନାହିଁ, ମୁଁ ଏଇଠି।
କାହିଁ ଟଚ୍ କରିବନି? ଆସ ଟିକେ ଟଚ୍।
ବାବୁ, ତୁ ବି ଟଙ୍କା ଦେ, ତୁ ଥାନାକୁ ଗଲୁ।
ହଁ, ମୁଁ ଶୀଘ୍ର ଯାଉଛି।
ଗାଡ଼ି ବାହାରି ଆସିବ।
ମୋ ଗାଡ଼ି ବାହାରି ଆସିବ। ଏ ଯୋଉ ଶଶିକଳା, ଶୁଣ, ଶ୍ୱଶୁର ସାଙ୍ଗରେ କ'ଣ ଗୋଟେ କମ୍ପ୍ରମାଇଜ କରିଦିଅ, ମୁଁ ଯାଇକିରି
ତୁ ଯା, ଗାଡ଼ି ବାହାରି ଆସିବ।
ତୁ ଯା।
ଶ୍ୱଶୁର ବାପା, ଶ୍ୱଶୁର ବାପା, ତମ ପୁଅ ଯୋଉ କହିଗଲେ କମ୍ପ୍ରମାଇଜ କରିବା କଥା, ମୁଁ ବୁଝିପାରୁନି କୋଉ କଥା, କ'ଣ କମ୍ପ୍ରମାଇଜ?
ରେ, ତୁ ପରା ଯାଇ ଥାନାରେ କ'ଣ ଅଭିଯୋଗ କରିଛୁ ମୁଁ ତତେ ଯୌତୁକ ନିର୍ଯାତନା ଦଉଛି?
ମୁଁ ଅଭିଯୋଗ କରୁଛି କାଇଁ ନା ତ। ତା ଛଡ଼ା ତମେ ମତେ ଯୌତୁକ ନିର୍ଯାତନା ଦବ, ମୁଁ ସହିଯିବି, ପୁଣି ଶ୍ୱଶୁରର ସମ୍ମାନ ଦେବି ଆଉ ପିଟିକି ସାଇଜ କରିଦେବିନି।
ଠିକ କଥା ତ। ତାହେଲେ ମୋ ନାଁରେ ବାରମ୍ବାର ମିଛ ଅଭିଯୋଗ କିଏ କରୁଛି?
ଶ୍ୱଶୁର ବାପା, ମତେ ଲାଗୁଛି ତମର କିଏ ଗୋଟେ ଶତ୍ରୁ ଅଛି, ତମେ ଜାଣିନ, ତମ ଅଜାଣତରେ ସେଇ ବୋଧେ ଏମିତି କାମ କରୁଛି ଆଉ।
ମୋର ପରା ଇଆଡ଼େ ଲକ୍ଷ ଲକ୍ଷ ଚାଲି ଯାଉଛି।
ଯାଉ, ଅସୁବିଧା କ'ଣ? ହଁ, ସତ କହିବାକୁ ଗଲେ ଆମର କ'ଣ ପଇସା ନାହିଁ? ନାଇଁ, ମାନେ ମୋ କହିବା କଥା, ତମେ ପୋଲିସ ବାଲାଙ୍କୁ ପଇସା ଦେଇକି ହାତ ରଖିଲେ ଭଲ, ସେ ତମ ସପକ୍ଷରେ ଆସିବେ, ଭଲରେ ମନ୍ଦରେ ତମକୁ ସାହା ହେବେ।
କ'ଣ ଭଲରେ ମନ୍ଦରେ ସପକ୍ଷରେ? ମୁଁ କଥାଟା ବୁଝିପାଇଲିନି।
ଏ କ'ଣ ମୋ ବୁଝିପାରୁନ ଶ୍ୱଶୁର ବାପା, କେତେ ବୁଝେଇବି, ଏଇ ସାଧା କଥାଟା ବୁଝିପାରୁନ?
କ'ଣ?
ଆଚ୍ଛା, ତମେ ସେ ଭୈରବ ବଂଶୀବାଲା ସାଙ୍ଗରେ ମିଶିକି ବାଜ୍ୟ ଧନ୍ଦା ସବୁ କରୁଛ କି ନାହିଁ?
ହଁ।
ଏକଥା ଚିହ୍ନେ ପୋଲିସ ଜାଣିବ କି ନାହିଁ?
ଜାଣୁ।
ମାନେ?
ହେଲେ ସେ କଥା ପୋଲିସ ଜାଣିଲେ ତାକୁ ସେ ବଇଁଶୀ ବାଲା ସମାଧାନ କରିବନି?
ବଇଁଶୀବାଲା ସମାଧାନ କରିବ?
ହଁ।
ବଇଁଶୀବାଲା ସିଏ ତ ଆଉ ତମ ପାଇଁ ମାଡ଼ ଖାଇବନି ନା।
ଠିକ। ତୁଛାକୁ ପୋଲିସ ଆଉ ବ୍ରେନ୍ ଅଛି।
କେତେ ଗୁଡ଼ା ଛନ୍ଦି ହେଇଛି ଭିତରେ।
ନା, ଟଙ୍କା ଯାଉ କିନ୍ତୁ ମାଡ଼ ନ ହଉ।
ହଁ।
ନା।
ଟଙ୍କା ଯାଉ, ମାଡ଼ ନ ହଉ।
ହଁ, ହେଲେ ମା।
ଶ୍ୱଶୁରାପା, କଣ କହୁଛ କି କହୁନ?
ଏ ମାସ ଦରମା ଟଙ୍କା କାହିଁ ଦେଲୁନି ତ?
ଦରମା ଟଙ୍କା ଦେଇନି ମାନେ କଣ ଦେଇନି?
କାଇଁ?
ମୁଁ ପା କାଲିଠୁ ତମ ପୁଅକୁ ଦେଇଲେଣି, ତମ ପୁଅ ଦେଇନା।
ହେ, କାଲି ଗୋଟେ ପାଟି କରୁଛ ମ। ଏଟା ଘର ନା କୁରୁକ୍ଷେତ୍ର ପଡ଼ିଆ? ଯେତେବେଳେ ଆଇଲା ଗୋଟେ ଯୁକ୍ତି ତର୍କ ଲାଗିଛି। କଣ ତମେ ଶ୍ୱଶୁର ବୋହୂ ନା କୋଉ?
ସେଇ କଥାଟା ତମେ ମତେ ବୁଝାଅ, ଘର ନା କୁରୁକ୍ଷେତ୍ର ପଡ଼ିଆ? ଆଚ୍ଛା, ମୁଁ ତମକୁ କାଲିଠୁ ପଇସା ଦେଲେଣି, ଦରମା ଟଙ୍କା କାଲିଠୁ ଦେଇଛି କି ନାହିଁ? ତମେ କଣ ପାଇଁ ଶ୍ୱଶୁରଙ୍କୁ ଦେଇନ? ଶ୍ୱଶୁର
କଣ ତମେ କାଲି କେତେଟା ବେଳେ ଦେଲ? ରାତି 12ଟାରେ ତମେ ଆଣି ମତେ ଟଙ୍କା ଦେଲ। ମୁଁ କଣ ରାତି 12ଟାରେ ଯାଇକିରି ବାପା ମୋର ଘୁଙ୍ଗୁଡ଼ି ମାରୁଛି, ମୁଁ ତାକୁ ଉଠେଇକିରି ପଇସା ଦେବି? ହଁ, ତମେ କଣ ଭାବିଲ ମତେ? ହଁ, ଗୋଟେ ବେକାରିଆ କଥାବାର୍ତ୍ତା କରୁଛ। ପଇସା କଣ ମୁଁ କୋଉଠି ନେଇକିରି ଖାଇଦେଇଛି?
ହଁ, ଦେଇଦିଅ, ଦେଇଦିଅ।
ବାପା, ଇଏ ଆମର ଦରମା ଟଙ୍କା ପୁରା 30,000 ଅଛି, ଗଣିକିରି ରଖନ୍ତୁ।
ନା, ଗଣିବା କିଛି ଦରକାର ନାହିଁ।
ଆଜ୍ଞା।
ଷଣ୍ଢ ପରି ଯଥାସ୍ଥାନରେ ଶୋଇଛନ୍ତି, ଟିକିଏ ବି ଏପଟ ସେପଟ ହେଇନା। ହଉ। ଆଚ୍ଛା ବାପା ଧନୀ, ତୁ ଏତେ ଜଲ୍ଦି କ'ଣ ଥାନାରୁ ଫେରି ଆଇଲୁ କିରେ?
ସେଇ ଜଲ୍ଦି ଗଲି ବୋଲିକିରି କେସ୍ଟାକୁ କମ୍ପ୍ରମାଇଜ କରିକିରି ଆଇଲି।
ଏ?
ନହେଲେ ନାହିଁ ଥାନା ଗାଡ଼ି, ଥାନାକୁ ଆସିକିରି ବା ଗାଡ଼ିରେ ବସି ସାରିଥିଲେ।
କ'ଣ ଚାବି ପୁରେଇ ଦେଇଥିଲେ?
ଚାବି ପୁରେଇ ଦେଇଥିଲେ ଗାଡ଼ିରେ, କିନ୍ତୁ ଆଉ ଟିକେ ଲେଟ୍ ହେଇଥିଲେ ଡାଇରେକ୍ଟ ସେ ଚାବିଟା ଆସିକିରି ତମ ଠେଇଁ ପଶିଥାନ୍ତା। ମୁଁ ଯାଇ ପରଫେକ୍ଟ ଟାଇମରେ ପହଞ୍ଚିଗଲି।
ପୁରା ଟାଇମରେ ପହଞ୍ଚିଲୁ ଆଉ। ଆଚ୍ଛା ବାପା, ଆମ ଥାନା ତ ଏଠୁ 7-8 କିଲୋମିଟର ବାଟ ହବ, ତୁ ଏତେ ଜଲ୍ଦି କେମିତି ଥାନାରେ ପହଞ୍ଚିଲୁ?
ଜଲ୍ଦି ମାନେ ତମେ ବୁଝିପାରୁନ ବାପା। ବାପା, ମୋ ସାଙ୍ଗ ଅଛି ନରେଶ, ତା ସାଙ୍ଗ ଗଣେଶ।
ତା ସାଙ୍ଗ କାର୍ତ୍ତିକ?
ନାଇଁ, ତା ସାନ ଭାଇ କାର୍ତ୍ତିକ, ତା ସାଙ୍ଗ ହଉଛି ପରେଶ।
ପରେଶ, ପରେ।
ତା ବାପା ଶିବ।
ଏ ସେ ଶିବ କେବେ ଦବ ମୁଁ ଜାଣିନାହିଁ। ଶୁଣ, ସିଏ ଯୋଉ ତା ସାଙ୍ଗ ଯୋଉ ପରେଶ, ପରେଶଟା ହଉଛି ନାଳୁଆଟା, ଗୋଟାଏ 90 ଦେଇଦେଲେ ସେ ସବୁ କାମ କରିଦେବ। ମୁଁ ଏଠୁ ଘରୁ ବାହାରିକିରି ଗଲା ବେଳକୁ ସିଏ କ'ଣ କରିଛି ନା ତା ବାଇକ୍ ଉପରେ ବସିକିରି ଭିଡ଼ିଓ କଲେ କାହା ସାଙ୍ଗରେ ଗୋଟେ ଚାଟିଂ ଚଲେଇଛି। ଆଉ ମୁଁ ତାକୁ ହଠାତ୍ କହିଲି, ମୁଁ ତତେ ଗୋଟେ ନେଇବି ଦେବି, ତୁ ଟିକେ ମୋ ସାଙ୍ଗରେ ଥାନାକୁ ଚାଲ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ସିଏ ପୁରା ଥାନାକୁ ସାଇଁକି ନେଇଗଲା, ପାଇଁକି ନେଇଗଲା ଆଉ।
ମାନିଲି, ବାପୁକୁ ବଞ୍ଚେଇବାକୁ ଯାଇ ପୁଅର ଉପଯୁକ୍ତ କର୍ତ୍ତବ୍ୟ କରି।
ଏ କଣ ଏତେ ଗପୁଛ ମୋ ଶ୍ୱଶୁର ବାପା? ପୁଅକୁ ତାରିଫ କରୁଛ ଦେଖି ମାନେ ମୁଁ ଡ୍ୟୁଟିରେ ଫେରିଲିଣି, ଟାୟାର୍ଡ ଅଛି, ଯାଉନ କବେ ଚା କରିକି ଆଣିବ।
ଚା କପେ।
ଘୋଡ଼ା ଡିମ୍ବଟା ଭାଜିକି ଆଣିବି ନା?
ମାନେ?
ଛତରି ବଜାର ବୁଲି ମୋ ଘର ଭିତରେ ମତେ ଅର୍ଡର ଦଉ।
ହେ, ଶ୍ୱଶୁର ବାପା, ଭାଷା ସଂଯତ କର, ତା ନହେଲେ ତମେ ମୋ ରାଗ ଜାଣ।
ବାଡ଼ା ତାକୁ। ଏ ବାପା, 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 ଇଏ କଣ ହଉଛି? ମୋ ଆଖି ଆଗରେ ତମେ ମୋ ସ୍ତ୍ରୀକି ମାରୁଛ। ତମେ ଜାଣିଛ ମୁଁ ଟେନସନିଆ ପିଲା, ମୁଁ ଯଦି ଥରେ ଟେନସନ ହେବି
କଣ କରିବୁ?
କିଛି କରିପାରିବିନି। ଆଜି ପର୍ଯ୍ୟନ୍ତ ତ ମୁଁ କୋଉଠି କିଛି କରିନି, ଆଜି କଣ କରିବି? କିନ୍ତୁ ମୋ ସ୍ତ୍ରୀ ଚାହିଁଲେ ସବୁ କରିପାରିବ। ମୋ ସ୍ତ୍ରୀ ଚାହିଁଲେ ତମ ନାଁରେ ଜାନାକାରୀ କେସ୍ ଦବ।
ଘୋଡ଼ା ଡିମ୍ବ କେସ ଦବ। ତୁ ଚିକଣ ଚିତା କଟାକୁ ସେ ହେଲା ବଜାର ବୁଲି ଛତରି।
ଶ୍ୱଶୁର ବାପା, ଆଉ ଜମା
ଏ କଥା କହନା। ତୁ ମୋରି ଘର ଭିତରେ ମତେ ଫୋନ କରି ମୋଠୁ ଟଙ୍କା ନେଇକି ମତେ ଦଉଛୁ, ଆଉ ଇଏ ଚିତ୍ରାଳୟରୁ ଗୋଟେ ପୋଷାକ ନେଇ ଆସି ତାକୁ ପିନ୍ଧି ପଡ଼ି ମୋ ଘରେ ଭଲ ପାଲା ଲଗେଇଛି। ଭାବୁଛ ମୁଁ କିଛି ଜାଣିପାରୁନି?
ବାପା, ବାପା ଲୋ, କେମିତି ଜାଣିଲ କେମିତି?
ଏଇଠିକା ତତେ ଯେତେବେଳେ ଟଙ୍କା ଦେଲି, ଟଙ୍କାରେ କାଳି ମାରିକି ଚିହ୍ନ ରଖିଥିଲି। ଦେଖ ଷଣ୍ଢ ପରି କେମିତି ଶୋଇଛ। ଏ, ଆଉ ହାତ ମାରିବୁ?
ବାପା।
ଆଉ ଦେବି।
ବାପା, ବାପା, ସବୁ ସତ କଥା ଜାଣିଗଲ। ହଁ ବା, ଚୋର ଘର ଆଉ କେତେ ଦିନ ଅନ୍ଧାର ରହିବ?
ଶ୍ୱଶୁର।
ଆରେ କାଲି ଧରା ପଡ଼ିଥାନ୍ତି, ନହେଲେ ଆଜି ଧରା ପଡ଼ିଗଲି। ବାପା, ଆମେ ତ ଧରା ପଡ଼ିଗଲୁ। ତମେ ତ ଜାଣିଲ, ଆମେ ଲକ୍ଷେ ନେଇକିରି 30,000 ତମକୁ ଦେଇକିରି 70,000ରେ ମାସେ ଚଳୁଛୁ। ଆଉ ଜାଣିଗଲ ଯଦି ଏକାଥରେ 30,000 କାଟିକିରି ଡାଇରେକ୍ଟ 70,000 ଧରେଇ ଦବ ବାପା।
ଶ୍ୱଶୁର ବାପା।
70,000 ଦବ ନା ଦବନି?
ନଦେଲେ?
ନଦେଲେ
କଣ କରିବୁ?
କରିବି ସେଇ କଥାଟା କୁହ। କଣ ମୁଁ ନ କରିପାରିବି?
କରିବୁ କଣ?
ଭୈରବ ବଂଶୀବାଲା ସହିତ ମିଶିକିରି ଯୋଉ ଯାବତୀୟ ଅଳିଆ କାମ କରୁଛ, ତାର ଭିଡିଓଟାକୁ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି। ମୁଁ ଟେନସନିଆ ପିଲା, କିନ୍ତୁ କିଛି କରିପାରେନି। ଶଶିକଳା, ଶୀଘ୍ର ପଳେଇ ଯିବା, ବାହାର।
ଅନେଇଲ, ଇଏ ଚିତ୍ରାଳୟ ଡ୍ରେସ୍ ତାର କାହିଁ କୋଉ ଦିନଠୁ ବୋଧେ ସଫା କରିନଥିଲା, କିଏ ପିନ୍ଧିଥିଲା। ସେ ଯୋଉ ମୁରୁକୁଟିଆ ଗନ୍ଧକୁ ଖାଲି କୁଣ୍ଡେଇ କାଣ୍ଡେଇ ହେଲାଣି। ଚାଲ ତାକୁ
ଶୀଘ୍ର ଆସ, ମୁଁ ତମଠି କ୍ୟାପିଟାଲ ଲଗେଇଦେବି।
ନା, ଇଏ ଯାହା କହୁଛନ୍ତି ସେଇଆ କରିଦେବେ। ୟାଙ୍କୁ ଜମା ବିଶ୍ୱାସ ନାହିଁ। ୟାଙ୍କୁ ବୁଝେଇ ସୁଝେଇ ହାତ ମୁଠାରେ ରଖିବାକୁ ପଡ଼ିବ। ଯେତେ ଦୁଷ୍ଟ ହେଲେ ବି ଏମାନେ ପରା ମୋର ପୁଅ ବୋହୂ।